ପ୍ରାୟ 500 ବର୍ଷ ଧରି ପୂଜା ପାଇ ଆସୁଥିବା ଭଦ୍ରକର ବାବା ବୁଢ଼ା ଗଣେଶ ଭାଇଚାରାର ଗାଥା ବହନ କରି ଆସୁଛି। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇ ବାବାଙ୍କ ଆଶୀର୍ବାଦ ଲାଭ କରନ୍ତି। କମିଟି ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ନିର୍ବାଚିତ ପ୍ରତିନିଧି ଯୋଗଦେଇ ବାବା ବୁଢ଼ା ଗଣେଶ ଭାଇଚାରାର ପ୍ରତୀକ ବୋଲି ମତବ୍ୟକ୍ତ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ମୁରବୀ ଓ ସାମାଜିକ କର୍ମୀ ତଥା ପ୍ରଶାସନିକ ଅଧିକାରୀ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ବାବା ବୁଢ଼ା ଗଣେଶଙ୍କ ଅଲୌକିକ ବିଶେଷତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ଅଞ୍ଚଳ କେବଳ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଭାଇଚାରାର ଏକ ଅନନ୍ୟ ଉଦାହରଣ ସାଜିଛି। ଆସନ୍ତା 15 ତାରିଖରେ ବାବାଙ୍କର ଭସାଣି ଯାତ୍ରା ମହାଆଡ଼ମ୍ବରରେ ଶୃଙ୍ଖଳା ଓ ସୁରକ୍ଷିତ ଭାବେ ସମ୍ପାଦନ କରାଯିବା ନେଇ ଆରକ୍ଷୀ ଅଧୀକ୍ଷକ ବରୁଣ ଘଣ୍ଟୁପାଳି ମତ ରଖିଥିଲେ।
ଭଦ୍ରକର ଭାଇଚାରା ଏ ପ୍ରକାର ଯେଉଁ ପଦକ୍ଷେପ ନିଆଯାଉଛି, ତା ଯୋଗୁଁ ଭଦ୍ରକର ଭାଇଚାରା ଆଜି ବି ଅଛି और ସେଥିପାଇଁ ଭଦ୍ରକ ସମସ୍ତ ଜାଣିଛନ୍ତି। ଏ ଆୟୋଜକକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।